ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ବଜେଟ୍ ପୂର୍ବରୁ ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା ଦାମରେ ନିଆଁ, 10 ଗ୍ରାମକୁ 84,330 ଟଙ୍କା। ମହାକୁମ୍ଭ ଅଘଟଣକୁ ନେଇ ରାଷ୍ଟ୍ରପତିଙ୍କ ଦୁଃଖ ପ୍ରକାଶ। ଆହତଙ୍କ ପ୍ରତି ଆଶୁ ଆରୋଗ୍ୟ କାମନା କଲେ ରାଷ୍ଟ୍ରପତି। ଅଘଟଣ ପରେ ବହୁ ଅଭିଜ୍ଞ ଅଧିକାରୀ ହେଲେ ନିଯୁକ୍ତ। ସେପଟେ ବସନ୍ତ ପଞ୍ଚମୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଆରମ୍ଭ। ଆସନ୍ତା 2 ଓ 3 ତାରିଖ ଦିନ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। 5 ଓ 6 ତାରିଖରେ ବି କାମ ବନ୍ଦ ରହିବ। ଶ୍ରୀପଞ୍ଚମୀ ଓ ବନକ ଲାଗି ଆଦି ବିଶେଷ ନୀତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସୋସିଆଲ ମିଡିଆରେ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ। ରାଷ୍ଟ୍ରପତିଙ୍କ ସମ୍ବୋଧନ, କହିଲେ ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି ଭାରତ। ମହିଳାଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ଆମର ସଂକଳ୍ପ ଓ ଲକ୍ଷ୍ୟ କେବଳ ବିକଶିତ ଭାରତ।